ଧନ ମାମା।
ହେରା ଭାଇ, ତୋ ଧନ ନା ବୋଧେ ସ୍ୱର୍ଗକୁ ପଳେଇଲାନି ନା କଣ? ଏଇ ଶଳା ବଞ୍ଚିଛି ବେ। ମୁଁ ବାଳା କହିଲି ବୋଧେ ମରିଯାଇଛି ନା କଣ।
आइए देखते हैं, मजा आएगा।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ଆପଣମାନେ? ସେମିତି ହସ ଖୁସିରେ ମିର୍ଜା ମସ୍ତିରେ ରୁହ ଆଉ ଛୋଟିଆ ଛୋଟିଆ ହସ ଖୁସିରେ କମେଣ୍ଟ ଦିଅ। ଆଉ ତ ଗାଇସ୍, ଆଜି ପୁଣି ସେଇ ନେଇକି ଆଇଛି ମୁନି ସୌମ୍ୟ ଅଫିସିଆଲ ଭ୍ଲଗ୍। ମାନେ ଆଙ୍କର ତ ଭାଇ ସିରିଏଲ ଠାରୁ ହିଁ ଓଭର ଆକ୍ଟିଂ ଭ୍ଲଗ୍ ଗୁଡ଼ା ଆପଣମାନେ ଜାଣିଥିବେ। ଆଉ ମୁଁ ମଧ୍ୟ କ'ଣ କହିବି, ତ କିଛି ଆଜି ପୋଲ୍ ଖୋଲିବା ତାଙ୍କର। ତ ଚାଲ, ଏଟା ହେଉଛି ମୋର ଲାଷ୍ଟ ଭିଡ଼ିଓ ତାଙ୍କ ଉପରେ। ଆଉ ପାଖାପାଖି ଏ ଭିଡ଼ିଓଟା ମୋର ଦୁଇଟା ତାଙ୍କୁ ରୋଷ୍ଟ କରିଛି। ବାସ୍ ଏତିକି ରିକ୍ୱେଷ୍ଟ କରିବି ଗାଇସ୍, ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ, ଫନି ବି ଅଛି।
ଦୁଲକେଇ ଦେଇ ଦାଣ୍ଡ ଷଣ୍ଢ ଷଣ୍ଢ ଷଣ୍ଢ।
ଦେଖିଲ ଦେଖିଲ, ମୋ ହାର, ମୋର ସବୁ ଜିନିଷ ପତ୍ର କିଏ ନେଇକି ପଳେଇଛି।
ଇଲୋ ହେ ଭାଉଜ, ତୋ ଘଇତା ପା କବାଟ ମେଲା କରିଦେଇଥିଲା ଲୋ। ଆଉ ସେଇ ଫାଇଦାକୁ ଦେଖିକି ନା ତ ବାଳ 10 ଲକ୍ଷର ଜିନିଷକୁ ଏବେ ମୋ ପାଖରେ। ଆଉ ତୁ ବାଳ ତୋ ଆଲମିରାର ଖୋଜିରେ କଣ ବାଲଟା ମିଳିବ?
ବାବା, ମୋର କିଛି ଚୁଡ଼ି ନାହିଁ, ସବୁ କିଏ ନେଇଯାଇଛି।
ଅନାନି ଭାଉଜ, ଆଲିମିରା ଖୋଜିଲେ ନା ମୋ ବାଳକୁ ପାଇବୁ, ମୋ ବାଳକୁ। କାହିଁକି ନା ତ ଚୁଡ଼ି ପା ମୋ ପାଖରେ। ଆଉ ତା ଭିତରୁ ନା ଦିପଟ ସୁନା ଚୁଡ଼ି ପାଇନି, ଆଉ ସବୁ ବାଳ ପାଣି ଚୁଡ଼ି। ଆଉ ଏ ପାଣି ଚୁଡ଼ି ସାଥିରେ ନା ତମର ଗୋଟେ ସିକ୍ରେଟ ଜିନିଷ ବି ଚୋରି କରିଛି, ଯୋଉଟା କି ତମେ ସକାଳେ, ମଝିରେ ଆଉ ସନ୍ଧ୍ୟାବେଳେ ବି ୟୁଜ୍ କର। ତମର ସେଇଟା।
अरे बाप रे, ये तो धोती खोल रहा।
ତମର ବାଳ କୁଣ୍ଡା ପାନିଆ ବଢିଆ କୁଣ୍ଡେଇ ହଉଛି ବାଳ। ଏଟା କଣ ଭୁଜାଲି ରକମ ହେଇଛି।
କାନ୍ଦ ନା, କାନ୍ଦିଲେ କଣ ହବ?
ହେ ଭାଉଜ, ତୋ ଆଖିକି ଦେଖିଲେ ନା ମୋ ଆଖିରୁ ବୋହି ଯାଉଛି ଲୋ। ମାତ୍ର ଦିପଟ ସୁନା ଚୁଡ଼ି ଆଣିଥିନି, ଆଉ ତୁ ଯେମିତି କାନ୍ଦୁଛୁ ନା ଲୋ, ତୋ ପାଣି ଚୁଡ଼ିକି ବି ଫେରେଇ ଦେବା ପାଇଁ ଇଚ୍ଛା ହଉଛି। ବାସ୍, ତୋ ଆଡ୍ରେସଟା ଦେ, ସବୁ ଯାକ ଫେରେଇ ଦେଇକି ଆସିମି। ତୁ କାନ୍ଦ ନା ଲୋ ଭାଉଜ, ତୋ କାନ୍ଦ ଦେଖିଲା ବେଳକୁ ମତେ ଭାରି କାନ୍ଦ ମାଡୁଛି ଲୋ।
ଶାଢ଼ୀ ଫାଢ଼ୀ ସବୁ ବର୍ବାଦ ହେଇକି ପଡ଼ିଛି। କଣ
ମାମା ବେହୋସ ହେଇଗଲା ମାମା।
ଏ ବାଳ, ମୋ ଛାତି ଥରିଲାଣି ବେ। ଆବେ ଏଟା ଯଦି ମରି ମାରିଗଲା ଶଳା, ମୋରି ଦୋଷ ହବ ବେ। ଶଳା ଯଦି ସତରେ କହିବ କି ଯେ ଏଇ ଆମ ଘରୁ ଚୋରି କରିଥିଲା ବେନିକି, ଯଦି ଏଇ ବେଗକୁ ଦେଖିକି, ଚୁଡ଼ିକି ଦେଖିକି ତା ସ୍ୱାମୀ ଯଦି କହିବ ଯଦି ଏଇଗୁରାକ ହଁ ମୋର ସତରେ ଏଇ ଚୋରଟା ନେଇଛି, ଶଳା ମୁଁ ତ ଫସିଯିମି। ବାଳ ଦରକାର ନାହିଁ ତମ ଭଳିଆ ଓଭର ଆକ୍ଟିଂ କରିବାର। କାହିଁକି ନା ଆଙ୍କର ସବୁ ନା ଯେତିକ ଭିଡ଼ିଓ ଆଙ୍କର ଓଭର ଆକ୍ଟିଂ, ଓଭର ଆକ୍ଟିଂ। ଆଉ ଆଙ୍କର ଯଦି ଖୋଲିମି ଗୋଟେ ଗୋଟେ ଭିଡ଼ିଓରେ ନା ସବୁ ହିଁ ଖୋଲିଦେମି ଆଙ୍କର।
ଧନ ଧନ ମାମା।
ହେରା ଭାଇ, ତୋ ଧନ ନା ବୋଧେ ସ୍ୱର୍ଗକୁ ପଳେଇଲାନି ନା କଣ? ଏଇ ଶଳା ବଞ୍ଚିଛି ବେ। ମୁଁ ବାଳା କହିଲି ବୋଧେ ମରିଯାଇଛି ନା କଣ।
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆଜି ମୁଁ ଜମା ଭଲ ନାହିଁ। ଆଜି ଆକ୍ଚୁଆଲି ବ୍ଲଗ୍ ତ ଷ୍ଟାର୍ଟ କରିନଥାନ୍ତି ଆମେ। ଆକ୍ଚୁଆଲି ମାମା, ମୁଁ ମାମା ଘରେ ନଥିଲେ, ମୁଁ ଯାଇଥିଲି ଟିକେ କାମରେ। ଆମର ଆକ୍ଚୁଆଲି ସବୁ କଳାକାନା ବୁଲେଇ ଦେଇଛନ୍ତି, ମାନେ ବିଶ୍ୱାସ କରିବନି, ମାନେ ସବୁ କିଛି ଚୋରି ହେଇଯାଇଛି।
ଏ ଭାଇଙ୍କ ଭିଡ଼ିଓ ଗୁରା ନା ମାନେ ସିରିଏଲ ଭଳିଆ। ମାନେ ସିରିଏଲରେ ଯେମିତି ଓଭର ଆକ୍ଟିଂ ଗୁରା ଜାଣିଥିବେ, ଫିଲ୍ମ ଠାରୁ ବି ଓଭର ଆକ୍ଟିଂ ହେଉଛି ସିରିଏଲ। ଆଉ ସିରିଏଲରୁ ଓଭର ଆକ୍ଟିଂ ହେଉଛନ୍ତି ଆଙ୍କର ଭ୍ଲଗ। କାହିଁକି ନା ଏମିତି ଖତରନାକ ଭ୍ଲଗ ବନେଇବେ ନା, ମାନେ ସିରିଏଲ ଠାରୁ ବି ବହୁତ ଖତରନାକ, ମାନେ ଏମିତି ଓଭର ଆକ୍ଟିଂ। ଆବେ ଭାଇ, ତୋ ସ୍ତ୍ରୀ ଜାଣିନାହିଁ ତୁ ପ୍ରାଙ୍କ ତା ସହିତ କରୁଛୁ? ସବୁ ଜାଣି ଶୁଣିକି ଚଲେଇଛନ୍ତି। ଯଦି ମାନେ ସୁନା ଯଦି ଚୋରି ହେଇଥାନ୍ତା ତୋ ଘରେ, ତୁ ଭିଡ଼ିଓ ବନେଇଥାନ୍ତୁ, ଭ୍ଲଗ ବନେଇଥାନ୍ତୁ? ତୋ ସ୍ତ୍ରୀ ବା ତୋ ଚପଲରେ ପିଟିଥାନ୍ତା ରେ ଭାଇ। ତୋ ସ୍ତ୍ରୀ ଆଗେ ତୋ ଚପଲରେ ପିଟିଥାନ୍ତା, ତା ମୁଣ୍ଡ ଗୋଲ ହେଇଯାଇଥାନ୍ତା କି ଯେ ମୋ ସୁନା ହଜିଛି, ତୁ ଶଳା ଭିଡ଼ିଓ ବନଉଛୁ। 10 ଲକ୍ଷର ସୁନା ହଜିଛି, ତୁ ଶଳା ଭିଡ଼ିଓ ବନଉଛୁ। ଆଉ ତୁ ଭାଇ ଏଠି ଓଭର ଆକ୍ଟିଂ ଲୋକମାନଙ୍କୁ କ'ଣ ଭାବୁଛୁ ଚୁତିଆ? ମାନେ ଆମମାନଙ୍କ ଭିଡ଼ିଓରେ ଟିକେ ରାଗ ଆଉ ବ୍ୟାକଗ୍ରାଉଣ୍ଡରେ ଫନି ଟିକେ ଟୋନ୍, ଆଉ ଇଏ ଭାଇଙ୍କର ଭିଡ଼ିଓରେ ନା ବ୍ୟାକଗ୍ରାଉଣ୍ଡରେ ବା ସ୍ୟାଡ୍ ରିଙ୍ଗଟୋନ୍, ମାନେ ସ୍ୟାଡ୍ ବନେଇଦେବେ ଏମିତି ଲୋକମାନଙ୍କୁ। ଓ ବାଳ, ସତରେ ଆଙ୍କ ଲାଇଫ୍ ଭାଇ ସତରେ ସ୍ୟାଡ୍ ଲାଇଫ୍। ଯିଏ ଭାବିବ ମାନେ ଲୋକମାନଙ୍କୁ ଭୋକୁଆ ଯଦି ବନଉଛି ନା, ଏଇ ବ୍ଲଗରଟା ହିଁ ବନଉଛି, ଏଇ ବ୍ଲଗରଟା ହିଁ ଶଳା ବନଉଛି, ଆଉ କେହି ନାହିଁ। ଆଉ ଆର ଏତେ ଆଟିଟ୍ୟୁଡ଼, ଏତେ ମାନେ ଗର୍ବ କରୁଛି ନିଜକୁ।
ନିଜକୁ ଭାବୁଛି ଭାଇ ସୁପରଷ୍ଟାର।
ମୁଁ ଝିଅ ପୁଅଙ୍କୁ ନେଇକି ମୁଁ ଝିଅ ପିଲା ପୁଅ ପିଲାଙ୍କୁ ସୁଟିଂ ନେଇକି ଯାଏ, ଜାଣିଛୁ? ଲିଡ୍ ହିସାବରେ କାମ କରେ। ଯଦି ବିଶ୍ୱାସ ହଉନି, ସେଇ ପିଲା କମେଣ୍ଟରେ କହିବେ ଯୋଉ ପିଲା ମୋ ସହ ନାଚିଛନ୍ତି।
ମାନେ ଲୋକଙ୍କର ସବସ୍କ୍ରାଇବର ଆଉ ଫଲୋଅର୍ସ ବଢ଼ିଗଲେ ନା, ମାନେ ଏତେ ଆଟିଟ୍ୟୁଡ଼ ଆଉ ଏତେ ଗର୍ବ ହେଇଯିବ ତାଙ୍କ ଦିଲରେ ନା, ମାନେ କଥାରେ ବି ମୁଁ କହିପାରିବିନି। କାହିଁକି ନା ଏ ଭାଇ ଜଣକ, ଆରେ ଭାଇ, ତୁ ଏକଲା ଆଲବମ୍ କରୁନୁ, ଯେତିକ ଭ୍ଲଗର ନା, ଯାହାର ଲକ୍ଷ ଉପରୁ ସବସ୍କ୍ରାଇବର ନା, ସବୁ ମ୍ୟୁଜିକ୍ ବାଲା ତାକୁ ନେଇକି ଆଲବମ୍ କରୁଛନ୍ତି। ଆଉ ମୁଁ ମୋ କଥା କହୁଛି ଗାଇସ୍, ମୋର ବୋଧେ ମୋତେ ତ ଭାଇ କେହି ଆଲବମ୍ରେ ନେବେନି, କାହିଁକିନା ମୋ ଚେହେରା ଦେଖୁଛ ତ, ମାନେ ମୁଁ ନିଜକୁ ନିଜ ଭାଇ ରୋଷ୍ଟ କରେ। ତୁ ଭାଇ ମୋତେ କ'ଣ ରୋଷ୍ଟ କରିବେ? ଆଉ ତୁ ବି ଯଦି ମୋ ଭିଡ଼ିଓ ଦେଖୁଛୁ ନା ଭାଇ, ଦେଖ, ତୁ ବି ମୋତେ ରୋଷ୍ଟ କରିବା ଆଗରୁ 10 ଥର ଭାବିକି ହିଁ ରୋଷ୍ଟ କରିବୁ, କାହିଁକିନା ମୁଁ ଯାହା ଗାଣ୍ଡରେ ଲାଗେ ନା, ମାନେ ତା ଅବସ୍ଥା ହିଁ 12 ବଜେଇ ଦିଏ, ଏଇଟା ମନେ ରହିଥା। ଆଉ ମୁଁ ଗାଇସ୍ ବାସ୍ ଏତିକି କହିବି ଯେ ଏ ଭାଇଙ୍କର ଭିଡ଼ିଓକୁ ଦେଖିଲି, କାହିଁକିନା ମୁଁ ଆଙ୍କୁ ଭାଇ ଆଜି ପର୍ଯ୍ୟନ୍ତ କେଉଁ ଭିଡ଼ିଓରେ ବି ଆଙ୍କୁ ରୋଷ୍ଟ ବି କରିନି। ଆଉ ପାଖାପାଖି ଏଇଟା 2ଟା ଭିଡ଼ିଓ ହେଇଗଲା। ଆଉ ତାପରେ ଭାଇ ମୁଁ ରୋଷ୍ଟ କରିବିନି ଆଙ୍କୁ, କାହିଁକିନା ଏଗୁଡ଼ା ନାଳୁଆ ଗୁଡ଼ାକ ଏତେ କଦର୍ଯ୍ୟ, ଆଙ୍କୁ ଯେତେ ବୁଝେଇଲେ ଲାଭ କ'ଣ? କାହିଁକିନା କୁକୁର ନାଙ୍ଗୁର ଯେମିତି ବଙ୍କା ନା, ତାକୁ ନଳ ପୁରେଇଲେ ବି ସେ ସିଧା ହେବନି। ଇଏ ଜଣଙ୍କ ଭାଇ ଜଣକ ସେଇଆ, ଇଏ ସ୍ୱାମୀ ସ୍ତ୍ରୀ ହେଉଛନ୍ତି, ମାନେ ନଳ ପୁରେଇଲେ ବି ସିଧା ହେବେନି, ବୁଝିପାରିଲ ତ? ଆପଣମାନେ ଜାଣିବେ କି ଯେ ଆଙ୍କ ଭିଡ଼ିଓରେ ବାସ୍ ମୁଁ ଏତିକି କହିବା ପାଇଁ ଆଉଛି କି ଯେ ଆଙ୍କ ଭିଡ଼ିଓରେ ବାସ୍ ଓଭର ଆକ୍ଟିଂ ଭିଡ଼ିଓ ଗୁଡ଼ା, ଓଭର ଆକ୍ଟିଂ ବ୍ଲଗ୍, ମାନେ ଯେତିକ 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 ଓଭର ଆକ୍ଟିଂ, ତାଠୁ ଭଲ ଭାଇ ତୁମେ ଫିଲ୍ମରେ କାମ କର, ନହେଲେ ସିରିଏଲରେ କାମ କର ନା, ବେଟର୍ ହେବ। ଆଉ ଏମିତି ଆଟିଟ୍ୟୁଡ଼ ଯେତିକି ଅଛି ନା ଭାଇ ତୋର, ତୋ ଆଟିଟ୍ୟୁଡ଼ ଭାଇ ପାଟିରୁ ବାହାରୁଛି କିନ୍ତୁ କହିପାରିବିନି। ବାସ୍ ଗାଇସ୍, ଏତିକି ଭାଇ ନେଇକି ଆଇଥିଲି କି ଯେ ଭାଇ ଟିକେ ଫନି ଆଉ ଟିକେ ରାଗ, ଟିକେ ଖୁସିରେ ନେଇକି ଆଇଥିଲି ଭିଡ଼ିଓଟା, କାହିଁକି ନା ଆଙ୍କ ଭିଡ଼ିଓ ମାନେ ୟୁଟ୍ୟୁବରେ ମାନେ ଏମିତି ଚାଲିଛି କି ଯେ ମାନେ କ'ଣ ଭାଇ। ତ ବାସ୍ ଏତିକି କହିବି ଯେ ଗାଇସ୍, ରୁହ ଭାଇ, ତମକୁ ଯେଉଁ ୟୁଟ୍ୟୁବରେ ଭଲ ଲାଗୁଛି ତା ଭିଡ଼ିଓ ଦେଖ। ତ ମୁଁ ବି କିଛି ମତଲବ ନାହିଁ ତାଙ୍କ ଭିତରେ ଆଉ ମୋ ଭିତରେ ବି ମଧ୍ୟ। ବାସ୍ ଏତିକି କହିବା ପାଇଁ ଆଇଥିଲି ଯେ ଗାଇସ୍, ଏ ବିଲକୁଲ ନା ଭାଇ, ଯେମିତି ଫିଲ୍ମ ବନାଯାଏ, ସିରିଏଲ୍ ବନାଯାଏ ନା, ଆଙ୍କ ଭ୍ଲଗ୍ଟି ହେଉଛି ଭାଇ ସେଇଆ। ବାସ୍ ଏତିକି କହିବା ପାଇଁ ଆଇଥିଲି। ତ ରହୁଛି ଗାଇସ୍, ଭିଡ଼ିଓ ଯଦି ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ ଆଉ ଗୋଟେ ଛୋଟିଆ କମେଣ୍ଟଟେ କରିଦେବ ଯଦି ମୁଁ ଠିକ୍ କଥା କହିଥିବି। ବାଏ ବାଏ ଗାଇସ୍, ଜୟ ଜଗନ୍ନାଥ।